ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ନୀଳଚକ୍ରରେ ଉଡ଼ୁଥିବା ପତିତ ପାବନ ବାନାକୁ, ତା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଥିଲେ। ଏ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବା ସହିତ ତା ସହିତ ମୋର ଅନୁଜଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାମୃତ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ବିଷୟରେ ଆପଣ ମଧ୍ୟ ଶ୍ରବଣ କରୁଥିଲେ। ସତ କଥା ଆଜ୍ଞା, ଶକ୍ତି ବିନା କିଛି ହୁଏ ନାହିଁ, ଆଉ ଶକ୍ତି ନଥିଲେ କିଛି ମଧ୍ୟ କେହି ମଧ୍ୟ କିଛି କରିପାରିବେ ନାହିଁ। ସଦା ସର୍ବଦା ସେଇଥିପାଇଁ ହିଁ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି, ତତ୍ତ୍ୱ ରହିଛି। ସେ ତତ୍ତ୍ୱକୁ ଯିଏ ବୁଝିଛି ନା, ସେ ହିଁ ଜାଣିପାରେ ମହାପ୍ରଭୁଙ୍କର ଏ ତତ୍ତ୍ୱ। ସେଥିପାଇଁ ଆଜି ମଧ୍ୟ ଅନେକ ପ୍ରକାରର କଥା ରହିଛି। ଯେହେତୁ ଆଜି ହେଉଛି ପ୍ରତିପଦା, ଏ ପ୍ରତିପଦା ତିଥିରେ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ଏବେ ଉତ୍ତର ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ଉତ୍ତର ଦ୍ୱାର ଯାହାକୁ କୁହାଯାଇଛି ମୁଖ୍ୟର ଦ୍ୱାର, ଏ ମୁଖ୍ୟର ଦ୍ୱାରକୁ ଆପଣମାନେ ଦେଖୁଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଏ ଦ୍ୱାର ମହାପ୍ରଭୁ ଖୋଲିଛନ୍ତି ଆଜ୍ଞା। ଆପଣ ଆଜି ହେଉଛି ବାସନ୍ତୀୟ ନବରାତ୍ର ଆରମ୍ଭ, ୟମାରମ୍ଭ ମଧ୍ୟ, ତା ସହିତ ହିନ୍ଦୁ ନବବର୍ଷ। ସମସ୍ତେ ଜାଣନ୍ତି ଆଜି ହେଉଛି ହିନ୍ଦୁ ନବବର୍ଷ ବୋଲି। ହିନ୍ଦୁ ନବବର୍ଷ କିପରି ଭାବରେ ଆମେ ସମସ୍ତେ ଇଂରାଜୀ ନବବର୍ଷକୁ ମନେ ରଖିଥାନ୍ତି ଆଜ୍ଞା, କିନ୍ତୁ ହିନ୍ଦୁ ନବବର୍ଷ କ'ଣ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଆଜ୍ଞା। ଚୈତ୍ର ମାସ ପ୍ରତିପଦା, ଚୈତ୍ର ମାସର ଶୁକ୍ଳ ପ୍ରତିପଦାକୁ ଆମେ ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାରରେ ଗୁମୁଟରେ ଛନ୍ଦା ପୟର ସ୍ୱତନ୍ତ୍ର ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। ମଦନ ସୁନ୍ଦର ମଦନ ମୋହନ ବଂଶୀଧାରୀ ଗୋପୀମାନଙ୍କର ଚିତ୍ତ ଚୋର ସେଇ ନବଘନ ଶ୍ୟାମଳ ସୁନ୍ଦରଙ୍କୁ, ଆହା ଅପୂର୍ବ ତାଙ୍କର ଚାହାଣୀ। ରାଧା ମାଧବ ହେ ଏ ବେଶ ହୋଇବ ନାହିଁ, ରାଧା ମାଧବ ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ରାଧା ମାଧବ ହେ ଏ ବେଶ ହୋଇବ ନାହିଁ। ସେଇ ମହାପ୍ରଭୁଙ୍କର ବେଶଶୃଙ୍ଗାର ଚାଲିଛି। ସେଥିପାଇଁ ଯେତେବେଳେ କଥା ଆସେ ମହାପ୍ରଭୁଙ୍କର କଥା, ଏ କଥା ସଦାସର୍ବଦା ମାନେ ମନେ ରଖିବା ଦରକାର। ଆମେ ହେଉଛନ୍ତି ସନାତନ ଧର୍ମର ଅବଲମ୍ବନ କରୁଛନ୍ତି। ଏ ହିନ୍ଦୁ ନବବର୍ଷ ତାକୁ ମାନେ ମଧ୍ୟ ଆମେ ସଦାସର୍ବଦା ମନେ ରଖିବା ଦରକାର। କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, ତାର ବିଶେଷତ୍ୱ କ'ଣ, ତାହା ମଧ୍ୟ ମନେ ରଖିବା ଦରକାର। ହିନ୍ଦୁ ନବବର୍ଷ ଯାହାକୁ ଆମେ କହୁଛନ୍ତି, ତାର ଭିତରେ ତତ୍ତ୍ୱ କ'ଣ ରହିଛି, ସେଥିପାଇଁ ତାହା ମଧ୍ୟ ଜାଣିବା ଦରକାର। ଜାଣିଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ପାଳନ କରନ୍ତି। ନ ଜାଣିବା କାହିଁକି ବାସୁଦା କହିଲେ? ଯଦି ଆମେ ହିନ୍ଦୁ ହେଇକି ସେ ହିନ୍ଦୁ ନବବର୍ଷକୁ ଯଦି ଆମେ ପାଳନ କରିବା ନାହିଁ, ତାହେଲେ ଆମେ କିପରି ଭାବରେ ହିନ୍ଦୁ କହିଲେ? ଚୈତ୍ର ମାସର ପ୍ରତିପଦା ତିଥି, ସେଥିପାଇଁ ସଦାସର୍ବଦା ଆଜି ମଧ୍ୟ ସେଇ ତିଥି, ସେଇ ଲଗ୍ନ, ସବୁକିଛି ଆପଣ ଜାଣିପାରୁଛନ୍ତି ମଧ୍ୟ। ନବବର୍ଷ ଯାହାକୁ କୁହାଯାଇଥାଏ, ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ମଧ୍ୟ କେହି କେହି କହିଥାନ୍ତି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଓଡ଼ିଆ ନବବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ, କିନ୍ତୁ ଆଜି ହେଉଛି ହିନ୍ଦୁ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ। ହିନ୍ଦୁ ନବବର୍ଷ ବା ଆରମ୍ଭ ଦିନ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ହୋଇଥାଏ। ଏହା ପଛରେ ରହସ୍ୟ ମଧ୍ୟ ରହିଛି। ପୃଥିବୀର ସୃଷ୍ଟି ଆରମ୍ଭରେ ସାୟନ ଓ ନାରାୟଣ ସୂର୍ଯ୍ୟ ଏକ ବିନ୍ଦୁରେ ଅବସ୍ଥାନ କରିଥିଲେ। ମାତ୍ର ବର୍ତ୍ତମାନ ସମୟକୁ ଉକ୍ତ ବିନ୍ଦୁ ମୀନ ଆଡ଼କୁ 24 ଡିଗ୍ରୀ, ଯେପରି ଭାବରେ ମୀନ ସଂକ୍ରାନ୍ତି ଗଲା ପରେ ପରେ ଚାନ୍ଦ୍ରମାନ ସୂର୍ଯ୍ୟମାନ ଯେଉଁ କଥା ହୋଇଥାଏ, ସେ ଚାନ୍ଦ୍ରମାନ ଦେଖିବାକୁ ଗଲେ, ସୂର୍ଯ୍ୟମାନକୁ ଦେଖିବାକୁ ଗଲେ ଏଭଳି ଭାବରେ ଅନେକ ପ୍ରକାରର କଥା ଆସିଥାଏ। ସେଥିପାଇଁ କୁହାଯାଇଛି ହିନ୍ଦୁ ନବବର୍ଷ ପାଳନ କରିବାର ବିଧିବିଧାନ ମଧ୍ୟ ରହିଛି। କାହିଁକିନା ଯେତେବେଳେ ଆମେମାନେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, କ'ଣ ଅଛି ସେତେବେଳେ କହିଲେ? କିଛି ହିଁ ନାହିଁ ତା ଭିତରେ। କାହିଁକି ନା ସବୁକିଛି ସେତେବେଳେ ସୁପ୍ତ ଅବସ୍ଥାରେ ଥିବ। ପୃଥିବୀର 5 ପ୍ରକାର ଗତି ଅଛି, ସେଥିମଧ୍ୟରୁ 3 ପ୍ରତ୍ୟକ୍ଷ ଓ 2ଟି ପରୋକ୍ଷ। 3ଟି ପ୍ରତ୍ୟକ୍ଷ ଗତି ମଧ୍ୟରୁ କୁହାଯାଇଛି ଦୋଳନ ଗତି ଅନ୍ୟତମ, ଯାହାକୁ ଏହି ଦୋଳନ ଗତି ଥରେ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟତଃ 24,000 ବର୍ଷ ଲାଗିଥାଏ। ଏହି ଗତି ବର୍ତ୍ତମାନ କୁହାଯାଇଛି ବିକ୍ରମ ସମ୍ବତ୍ସର ଏଇ ଦିନଠାରୁ ଆରମ୍ଭ ହୋଇଥିଲା ବୋଲି। ବିକ୍ରମାଦିତ୍ୟଙ୍କର, ରାଜା ବିକ୍ରମାଦିତ୍ୟଙ୍କର ଅଭିଷିକ୍ତ ଦିନ, ତା ସହିତ କୁହାଯାଇଛି ଯେ ଯୁଧିଷ୍ଠିରଙ୍କର ମଧ୍ୟ ଯେତେବେଳେ ପାଳନ କରୁଥିଲେ ସେତେବେଳେ ମାର୍ଗଶିର ମାସକୁ, ମାର୍ଗଶିର ମାସର ଦିନ ଆରମ୍ଭ ବା ଅଷ୍ଟମୀକୁ ମଧ୍ୟ ପ୍ରଥମ ମାସ ବୋଲି କୁହାଯାଉଥିଲା। କିନ୍ତୁ ବିକ୍ରମ ସମ୍ବତ୍ସର ଯେଉଁ କୁହାଯାଇଛି 24 ଡିଗ୍ରୀ ଘୁଞ୍ଚି ଆସିଥିଲେ। ଏହି କ୍ରମରେ ଏହା 360 ଡିଗ୍ରୀ ପର୍ଯ୍ୟନ୍ତ ଗତି କରିବ। ଏହା ସମସ୍ତ ପ୍ରାଚୀନ ଯେଉଁ କଥା କୁହାଯାଇଛି ପଠାଣି ସାମନ୍ତଙ୍କର ମତ ଅନୁସାରେ ମଧ୍ୟ ଯାହା ହିନ୍ଦୁ ନବବର୍ଷକୁ ମଧ୍ୟ ସମସ୍ତେ ପାଳନ କରିଥାନ୍ତି। ସେଥିପାଇଁ ହିନ୍ଦୁ ନବବର୍ଷ ଯେହେତୁ ଆଜି, ସେଥିପାଇଁ ଆପଣ ସେଇଭଳି ଭାବର ସହିତ ଘର ଦୁଆର ତା ସହିତ ମହାପ୍ରଭୁଙ୍କର ସହିତ ମଧ୍ୟ ସେଇଭଳି ଭାବରେ ଓତପ୍ରୋତ ଭାବରେ ଯୋଡ଼ି ହୁଅନ୍ତୁ। ଘରର ସେଇଭଳି ଭାବରେ ବାତାବରଣ ମଧ୍ୟ ରଖିଥାନ୍ତୁ। ନବବର୍ଷର, ହିନ୍ଦୁ ନବବର୍ଷ, ଆମେ ହିନ୍ଦୁ ଆଜ୍ଞା, ଆମେ ହେଉଛନ୍ତି ସନାତନ ଧର୍ମର ଅବଲମ୍ବନ କରୁଛନ୍ତି, ଆମେ ହେଉଛନ୍ତି ହିନ୍ଦୁ ବୋଲି ଆମେ ନିଶ୍ଚିତ ଭାବରେ ଗର୍ବ କରିବା ଆବଶ୍ୟକତା ରହିଛି। ଆଉ ସେଇ କଥା ମଧ୍ୟ ପାଳନ କରିବା ଦରକାର। ଦେଖୁଛନ୍ତି କିପରି ଭାବରେ ଅରୁଣସ୍ତମ୍ଭ ପାଖରେ ସମସ୍ତେ ଏକତ୍ରିତ ଏକ ମନୋଭାବ ରଖି ମହାପ୍ରଭୁଙ୍କର ପାଖକୁ ଆଗମନ କରିଛନ୍ତି, ମହାପ୍ରଭୁଙ୍କର ଠାରୁ ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ। ସେଥିପାଇଁ ସଦାସର୍ବଦା ଏହି ଭାବନା କରିକି ସଦାସର୍ବଦା ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ହିନ୍ଦୁ ନବବର୍ଷକୁ ପାଳନ କରିବା ପାଇଁ। ଯେତେବେଳେ ମଙ୍ଗଳବାରରେ ମଙ୍ଗଳ ଓଷା କଥା ଆସିଥାଏ, ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା ମଧ୍ୟ ସମସ୍ତଙ୍କର ଆବଶ୍ୟକତା ରହିଛି। ଯେହେତୁ ଆଜି ମଧ୍ୟ ମଙ୍ଗଳବାର, ପୁଣି ଚୈତ୍ର ମଙ୍ଗଳବାର, ଏଇ ଚୈତ୍ର ମଙ୍ଗଳବାରରେ ମଙ୍ଗଳା ଓଷା ସମସ୍ତେ କରିଥାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ମଙ୍ଗଳ କାମନା କରିବା ପାଇଁ ଯାହାଙ୍କର ପ୍ରାକଟ୍ୟ ହୋଇଥିଲେ, ସେ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ମଙ୍ଗଳା। ତାଙ୍କର ବିଭିନ୍ନ ପ୍ରକାର ନାମ, କେତେବେଳେ କେଉଁ ପ୍ରକାର ନାମରେ ତାଙ୍କର କିଏ ଡାକିଥାନ୍ତି ତାଙ୍କୁ, ସ୍ୱତନ୍ତ୍ର ଭାବର ସହିତ ରହିଛି ଆଜ୍ଞା। ଆପଣଙ୍କୁ ଯେଉଁ ଯେପରି ଭାବରେ ଯେଉଁ ନାମ ଯାହାକୁ ଯିଏ ଭଲ ଲାଗେ, ସେଇ ନାମ ଧରି ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। କିନ୍ତୁ ଗୋଟିଏ କଥା ଯେ କି ମଙ୍ଗଳେ ମଙ୍ଗଳା ନାମ, ଇଏ ମଙ୍ଗଳ ବିଧାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ମଙ୍ଗଳା। କାହାଙ୍କର ମଙ୍ଗଳ କାମନା କରାଇଛନ୍ତି ନା ସମସ୍ତଙ୍କର ମଙ୍ଗଳ କାମନା କରାଇଛନ୍ତି। ଦେଖିବାକୁ ଗଲେ ଆଜି ହେଉଛି ତୃତୀୟ ପାଳି, ମଙ୍ଗଳବାରର ତୃତୀୟ ପାଳି। କୁହାଯାଇଛି ବସନ୍ତାନ୍ତେ କୁସୁମିତ ଲତା ପ୍ରବୃତେ ସନ୍ନିଧେ ପାନେ ଶଶିରେଶି କଳାକାଶ୍ୟା ଶୁଭନେ ସଖୀଭୀಂ ସଖିଳେ ମଲ୍ୟାಂ ସୁଗନ୍ଧି ତସ୍ୟ ପଲ୍ଲଭି। କୁହାଯାଇଛି ରାତି 3 ଘଡ଼ି ଥାଇ ନିଜର ଦ୍ୱାର ଫିଟା ସହିତ ନିଜର ସଦାସର୍ବଦା ନିତ୍ୟ କର୍ମ ସାରିବା ପରେ ପରେ ତାପରେ ମଙ୍ଗଳା ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ବାହାରିଥାନ୍ତି। ସେଭଳି ଭାବରେ ଆପଣ ଦେଖିବେ ଯଦି ମଙ୍ଗଳାଙ୍କର ନୀତିକାନ୍ତି, ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ପରେ ମଙ୍ଗଳ ଆଳତୀ, ଭିତର ଶୋଧ, ଇଏ ସମସ୍ତ ପ୍ରକାର ମଧ୍ୟ ମା ମଙ୍ଗଳାଙ୍କର ପାଖରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ତାଙ୍କର ମଧ୍ୟ ଦର୍ଶନ ସମସ୍ତେ ପ୍ରାପ୍ତି ହୋଇଥାନ୍ତି। ଯେହେତୁ କୁହାଯାଏ ଚୈତ୍ର ମାସେ ଭବେତ ବ୍ରହ୍ମା, ଚୈତ୍ର ମାସ ଶୁକ୍ଳ ପ୍ରତିପଦା ପ୍ରଥମ ସୂର୍ଯ୍ୟୋଦୟ, ତା ସହିତ ଆଜି ମଧ୍ୟ ମଙ୍ଗଳବାର ପଡ଼ିଛି। ଏ ସୂର୍ଯ୍ୟୋଦୟକୁ ତା ସହିତ ବାସନ୍ତୀୟ ନବରାତ୍ର, ତା ସହିତ ନବରାତ୍ର ମଧ୍ୟ ଆଜିଠାରୁ ଆରମ୍ଭ। ଯେପରି ଭାବରେ ନବରାତ୍ର ଆମେ ସମସ୍ତେ କରିଥାନ୍ତି, ଶାରଦକାଳୀନ ନବରାତ୍ର, ଶରତ କାଳେ ଯେଉଁ ପୂଜା କରାଯାଇଥାଏ, କିନ୍ତୁ ଏଠାରେ ମହାପ୍ରଭୁଙ୍କର କଥା ଯେହେତୁ ରହିଛି ମଙ୍ଗଳ କାମନା ପାଇଁ ମଙ୍ଗଳା ଦେବୀଙ୍କର, ଯେତେବେଳେ ମହିଷାସୁର ବଦ୍ଧ କଥା ଆସିଛି ସେତେବେଳର କଥା ମଧ୍ୟ ରହିଛି ଆଜ୍ଞା। କ'ଣ ରହିଛି ନା ମହାଦେବୀଙ୍କର ପ୍ରାଦୁର୍ଭାବ ହୋଇଛି ଶତ୍ରୁମାନଙ୍କର ବିନାଶ କରିବା ପାଇଁ, ଅର୍ଥାତ୍ ମହିଷାସୁରକୁ ବଦ୍ଧ କରିବା ପାଇଁ। ଯେତେବେଳେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପକୁ ଧାରଣ କରି ଦେବୀ ଦୁର୍ଗା ପ୍ରକଟ ହୋଇଛନ୍ତି, ସେ ଦେବୀ ଦୁର୍ଗାଙ୍କର ଯେତେବେଳେ ପ୍ରାକଟ୍ୟ ହୋଇଛି, ସେତେବେଳର କଥା ଯେ କି ସମସ୍ତଙ୍କ ଠାରୁ ଅସ୍ତ୍ର ଶସ୍ତ୍ର ନେଇ ଦେଖୁଛନ୍ତି ମା ଜଣକ କିପରି ଭାବରେ ବସି ପତିତ ପାବନଙ୍କର ସେଇ ଚକା ଚକା ନୟନକୁ ଅନେଇଛନ୍ତି, ଅପଲକ ନୟନକୁ ଚାହିଁ ରହିଛନ୍ତି, ପଲକ ପକେଇ ପକେଇ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ମହାପ୍ରଭୁ ଯେଉଁଠି ଆମକୁ ରଖିଛନ୍ତି ସଦାସର୍ବଦା ଆପଣଙ୍କର ସେ ଭାବନା ଥାଉ। କାହିଁକିନା ଗୋଟେ କଥା ମନେ ପଡ଼ିଯାଇଥାଏ, ଆପଣ ଯେଉଁଠାରେ ସ୍ଥାନ୍ତୁ ନା କାହିଁକି ମହାପ୍ରଭୁଙ୍କର ଚିନ୍ତନ କଲେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଜଣେ ଗୋଟିଏ କଥା ଆସିଥାଏ, ସାଧୁସନ୍ଥମାନେ କୁହନ୍ତି, ଦୁଇ ଜଣ ସାଙ୍ଗ ଥିଲେ, ତାଙ୍କର କାମ ହେଉଛି ଗାଈଙ୍କୁ ଚରେଇବାକୁ ନେବା, ଗାଈକୁ ଚାରା ଦେବା ଆଉ ଗାଈ ଦୋହନ କରି ପ୍ରତିପୋଷଣ କରିବା, କ୍ଷୀରକୁ ବିକି। ଦିନକର ଘଟଣା, ତାଙ୍କ ଗ୍ରାମରେ ସତ୍ସଙ୍ଗ ଚାଲୁଥାଏ। ଦୁଇ ଜଣଙ୍କର ବାର୍ତ୍ତାଳାପ ହେଲା, ଆମେ ଯିବା ସତ୍ସଙ୍ଗ ଶୁଣିବା ପାଇଁ। ସତ୍ସଙ୍ଗ ଶୁଣି ଏତେ ତ କାର୍ଯ୍ୟ କରୁଛନ୍ତି, ସତ୍ସଙ୍ଗ ଟିକେ ଶୁଣି ଆସିବା, ଏ ଭାବନା କରି। କାହିଁକିନା ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ଭାବନା କରି ଆହା ଭକ୍ତ ଦୁଇ ଜଣ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଏଭଳି ଭାବରେ ଦୁଇ ଜଣ ଚିନ୍ତା କଲେ ଯେ କି ଆମେ ମଧ୍ୟ ଯିବା ସତ୍ସଙ୍ଗ କରିବା ପାଇଁ। ଦୁଇ ଜଣ ଚିନ୍ତା କଲେ, ଦୁଇ ଜଣ କଥାବାର୍ତ୍ତା ମଧ୍ୟ ହେଲେ। ତା ସହିତ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ଯିବା ପାଇଁ ତ ଇଚ୍ଛା କଲେ। ତା ଭିତରେ ଜଣେ ରାତ୍ରର ସମୟରେ ମଧ୍ୟ ଦେଖୁଛନ୍ତି କିପରି ଭାବେ ପ୍ରାର୍ଥନା କରି ଶୋଇଲେ ମହାପ୍ରଭୁଙ୍କୁ ଯେ କି କାଲି ସକାଳ ହେଲେ କିପରି ଭାବରେ ମୋର ଭଲରେ କଟୁ। ରାତି ପାହୁଣୁ ତାଙ୍କର ଚିନ୍ତା ଆସିଲା, ମୁଁ ଯଦି ପଳେଇ ଯିବି ସତ୍ସଙ୍ଗ ଶୁଣିବା ପାଇଁ, ଗାଈ ଚାରା କିପରି ଭାବରେ ଖାଇବେ, ଗାଈଙ୍କର ଘାସ କେମିତି ଖାଇବେ, ଗାଈ କିପରି ଭାବରେ ଚରିବାକୁ ଯିବେ, ଏ ଭାବନା କରି ସେ ଆଉ ସତ୍ସଙ୍ଗ ଗଲେ ନାହିଁ। ଗାଈ ପାଇଁ ଘାସ କାଟିବାକୁ ଗଲେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲେ। ଆହା କର ପ୍ରସାରୀ ମହାପ୍ରଭୁ ଦଉଛନ୍ତି ଆଜ୍ଞା, କର ଆଞ୍ଜଳି ଦେଖାଇ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟକୁ ଭିକ୍ଷା କରୁଛନ୍ତି, ଦୁଇ ହାତକୁ ଟେକି ଦଉଛନ୍ତି ଭକ୍ତ। ଭାବ ଆଜ୍ଞା ସମର୍ପଣର ଭାବ ରହିବା ଦରକାର। କାର୍ଯ୍ୟ କରନ୍ତୁ ନ କରନ୍ତୁ, ସମର୍ପଣର ଭାବ ରହିବା ଦରକାର। ସେଇଭଳି ଭାବରେ ସହିତ ସେ ମଧ୍ୟ ସେଇଆ କଲେ ଯେ କି ମହାପ୍ରଭୁଙ୍କୁ ଚିନ୍ତା କରି ନିଜର କାର୍ଯ୍ୟକୁ ଚାଲିଲେ। ତାଙ୍କର ମନ ଭିତରେ ଥାଏ ସତ୍ସଙ୍ଗରେ କ'ଣ ଚାଲିଛି, କ'ଣ ସେଠାରେ ଆଲୋଚନା ଚାଲିଛି ମହାପ୍ରଭୁଙ୍କର ବିଷୟରେ, ଏ ଭାବନା କରି ସଦା ସର୍ବଦା ସିଏ ଚିନ୍ତା କରୁଥାନ୍ତି, ଏପଟେ ତାଙ୍କର କାର୍ଯ୍ୟ କରୁଥାନ୍ତି। କିନ୍ତୁ ଯିଏ ସତ୍ସଙ୍ଗରେ ଯାଇ ବସି ଯାଇଥିଲେ, ଆହା ପତିତ ପାବନଙ୍କର ପାଖରେ ଆସି ମା ଜଣଙ୍କ ତାଙ୍କର ଥିବା ମନରେ ଯେତେ ପ୍ରକାରର କଥା ସେ ମହାପ୍ରଭୁଙ୍କୁ ଜଣାଉଛନ୍ତି। କାହିଁକିନା ଜଣେଇବା ଲୋକ ଜଣେଇବାରେ ଯଦି କିଛି ଅଛି ଆଜ୍ଞା, କାହାକୁ ଜଣାନ୍ତୁ ନା ମହାପ୍ରଭୁଙ୍କର ପାଖରେ ଜଣାନ୍ତୁ। ଶୁଣିଲା ବାଲା ତ ଜଣେ, ଦବା ବାଲା ବି ତ ଜଣେ, କହିଲା ବାଲା ଆଜ୍ଞା ଅନେକ ଅଛନ୍ତି, କହିବା ପାଇଁ ଅନେକ ଅଛନ୍ତି, କିନ୍ତୁ ଦାତା ଏକ ରାମ। ଦାତା ହେଉଛନ୍ତି କେବଳ ରାମ, ତାଙ୍କୁ ଛାଡ଼ିଦେଲେ ଆଉ କିଏ ଦବ? ଦେଖୁଛନ୍ତି ଦୀପଟିଏ ଜାଳି ମହାପ୍ରଭୁଙ୍କର ପାଖରେ ତାଙ୍କର ଭକ୍ତିର ଅର୍ଘ୍ୟକୁ ପ୍ରଦାନ କରୁଛନ୍ତି। ଏପଟେ କର୍ପୂର ଲାଗିର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର, ସେଭଳି ଭାବରେ ଇଏ ଯେଉଁ କଥା ଚାଲିଥିଲା, ସେ ସେଭଳି ଭାବରେ ଯାଇ ବିରାଜମାନ କରିଛନ୍ତି। ଯାଉ ଜଣେ ଯେଉଁ ସାଙ୍ଗ, ସେ ଚିନ୍ତା କରୁଛନ୍ତି ସେ ସାଙ୍ଗ ତ ଆସିଲା ନାହିଁ, ସେ ଯାଇଥିବ ବୋଧେ ଚାରା ସଂଗ୍ରହ କରିବା ପାଇଁ, ଘାସ ସଂଗ୍ରହ କରିବା ପାଇଁ, ତାଙ୍କୁ ଗୋମାତାର ସେବାରେ ଲାଗିଥିବ। ଆଜି ମୋର ମଧ୍ୟ ସେଭଳି ଭାବରେ ଗୋମାତା କିପରି ଭାବରେ ଖାଇବେ ସେ ଚିନ୍ତା କରି କରି ଲାଗିଥାଏ। ଇଏ କିନ୍ତୁ ଚିନ୍ତା କରୁଥାଏ, ଘାସ କାଟୁଥାଏ, ଚିନ୍ତା କରୁଥାଏ ସତ୍ସଙ୍ଗରେ କ'ଣ ଚାଲିଥିବ। ଦୁଇ ଜଣଙ୍କର ଏ ଭାବର ସହିତ କିନ୍ତୁ ମହାପ୍ରଭୁ ୟାର ସଶରୀରେ ଥାଇ ମଧ୍ୟ, ସତ୍ସଙ୍ଗର ପାଖରେ ସଶରୀରେ ଥାଇ ମଧ୍ୟ ସେ ସତ୍ସଙ୍ଗ ଶୁଣିଲେ ମଧ୍ୟ ତାର ଚିନ୍ତା ଥିଲା ସେପଟେ, କିନ୍ତୁ ସେଠାରେ ସେ କାର୍ଯ୍ୟ କରୁଥିଲା, ତାର ଚିନ୍ତା ଥିଲା ଏପଟେ। ସେଥିପାଇଁ ଯେତେବେଳେ ଗତି ପ୍ରାପ୍ତି ହେଲା, ସେତେବେଳେ ଗତି ଯିଏ ଘାସ କାଟିବାକୁ ଯାଇଥିଲା ତାର ଗତି ସୁଗତି ହୋଇଛି। ଯିଏ ସତ୍ସଙ୍ଗରେ ବସିଥିଲା ମଧ୍ୟ ତାର ଚିନ୍ତା ନଥିଲା, ତାର ଭାବନା ନଥିଲା ସତ୍ସଙ୍ଗରେ, ତାର ଅଧଗତି ହୋଇଛି। ଏ କଥା ଯେତେବେଳେ ସତ୍ସଙ୍ଗରେ ବସିଥିବା ବ୍ୟକ୍ତିଟି ଯମରାଜଙ୍କୁ ପଚାରିଲେ, ସେ ତ ସତ୍ସଙ୍ଗରେ ଯାଇନଥିଲା, ସତ୍ସଙ୍ଗର ଫଳ ତାକୁ କିପରି ଭାବରେ ପ୍ରାପ୍ତି ହେଲା? ସେତେବେଳେ ଧର୍ମରାଜ ସେତେବେଳେ କହୁଛନ୍ତି, ସେ ସିନା ସତ୍ସଙ୍ଗ ଯାଇନଥିଲା, ସେ ତାର କାର୍ଯ୍ୟ ସହିତ ସତ୍ସଙ୍ଗର କ'ଣ ଚାଲିଛି କ'ଣ ନାହିଁ ଭାବନା କରୁଥିଲା, କିନ୍ତୁ ଆପଣ ସତ୍ସଙ୍ଗରେ ବସି ମଧ୍ୟ ଯେପରି ଭାବରେ ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଭାବୁଥିବେ ଅନ୍ୟ କିଛି କଥା। ପତିତ ପାବନଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ଅନ୍ୟ କଥା କିଛି ଭାବୁଥିବେ, ତାହେଲେ କିଛି ଲାଭ ଅଛି? କିଛି ଲାଭ ନାହିଁ। ସେଇଭଳି ଭାବର ସହିତ ସତ୍ସଙ୍ଗରେ ଆପଣ ବସି ମଧ୍ୟ ଆପଣ ଭାବୁଥିଲେ ସେପଟେ ଚାରା କଥା, ସେଥିପାଇଁ ଆପଣଙ୍କୁ ଗତି ଏଇ ଗତି ପ୍ରାପ୍ତି ହେଲା। ସେଥିପାଇଁ କାମ କରତେ ଚାଲୋ, ନାମ ଭଜତେ ଚାଲୋ। ଯେହେତୁ ଆଜି ତୃତୀୟ ପାଳି, ମଙ୍ଗଳବାରର ତୃତୀୟ ପାଳି ମଙ୍ଗଳା ଓଷା, ସେଭଳି ଭାବରେ ମଙ୍ଗଳ କାମନା ପାଇଁ ମଙ୍ଗଳାଙ୍କର ଜନ୍ମ। ସେଥିପାଇଁ କୁହାଯାଇଛି ଯେ ଦେବୀ ଦୁର୍ଗାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ, ବ୍ରହ୍ମାଙ୍କୁ ସାହାଯ୍ୟ କରିଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି, ଅନେକ ଭକ୍ତବୃନ୍ଦମାନଙ୍କୁ ମଙ୍ଗଳା ଦେବୀ ସାହାଯ୍ୟ କରିଛନ୍ତି, ମଙ୍ଗଳ ପ୍ରଦାନ କରିଛନ୍ତି। ଆଜ୍ଞା, ଯେଉଁ ମଙ୍ଗଳ ସଦା ସର୍ବଦା ମଙ୍ଗଳ ବିଧାନ କରାଯାଇଥାଏ। ଦେଖୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ଆଉ ଗୋଟିଏ କଥା, ମଙ୍ଗଳବାରରେ ମା ମଙ୍ଗଳାଙ୍କର ଓଷା, ଓଷା କଥା ଆସିଲେ ଯେତେବେଳେ ଏବେ ଚାଲିଛି ପଥ ମଙ୍ଗଳା ବା ପଥେଇ ମଙ୍ଗଳବାର ଓଷା, ସେଭଳି ଭାବରେ ଆଶ୍ୱିନ ମାସରେ ମଧ୍ୟ ମଙ୍ଗଳା ଓଷା କରିଥାନ୍ତି। ସେଭଳି ଭାବରେ ପ୍ରତ୍ୟେକ ମାସର ମଙ୍ଗଳବାର ଓଷା ମଧ୍ୟ କରିଥାନ୍ତି। ଆଉ ତା ସହିତ କେହି କେହି ମଧ୍ୟ ସଂକ୍ରାନ୍ତି ଦିନ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ଓଷା ମଧ୍ୟ କରିଥାନ୍ତି, ଯେ କି ମଙ୍ଗଳ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସେଇ ମଙ୍ଗଳବାର ଓଷା ମଧ୍ୟ କେହି କେହି କରିଥାନ୍ତି। ଇଏ ଯେଉଁ ଆଜି ଚୈତ୍ର ମାସର ମଙ୍ଗଳବାର, ଇଏ ବ୍ରତର ତ ମହିମା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁ ଫଳ ଯେଉଁ କୁହାଯାଇଛି, ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହା ଆଉ କୌଣସି ସ୍ଥାନରେ ଏ ଫଳ ପ୍ରାପ୍ତି ହୁଏ ନାହିଁ ଯେତେ ବ୍ରତ କଲେ ମଧ୍ୟ। ପୁତ୍ର, ପୌତ୍ର, ଧନ, ଧାନ୍ୟ, ଗୋପ, ଲକ୍ଷ୍ମୀ ସମସ୍ତ ପ୍ରକାର ପ୍ରାପ୍ତି ହୋଇଥାଏ ଏ ଚୈତ୍ର ମଙ୍ଗଳବାର ଓଷାରେ। ସେଇଥିପାଇଁ ଚୈତ୍ର ମଙ୍ଗଳବାର ଓଷାକୁ ମା ମାନେ କରିଥାନ୍ତି ଯେ କି ତାଙ୍କର ପୁତ୍ରର ସମସ୍ତ ପ୍ରକାର ଶରୀର ଆରୋଗ୍ୟ ରହୁ, ତାଙ୍କର ସ୍ୱାମୀ ସେଇଭଳି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ଅଚଳାଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ କରିଥାନ୍ତି। ଅନେକ ବିଧିବିଧାନ ତା ଭିତରେ ରହିଛି। ସେଇ ବିଧିବିଧାନକୁ ଦେଖିବାକୁ ଗଲେ ଗୋଟିଏ ଗୋବାକରେ ଚିନ୍ତା କରାଯିବ କାହାଙ୍କୁ? ମଙ୍ଗଳାଙ୍କୁ। କିପରି ଭାବରେ ଚିନ୍ତା କରାଯିବ ନା ଧ୍ୟାନ। ସେଥିପାଇଁ କୁହାଯାଏ ଧ୍ୟାନ ମୂଳମ। ଧ୍ୟାନର ମୂଳ ହେଉଛି ମୂର୍ତ୍ତି। ଧ୍ୟାନ କରିଦେବା ମାତ୍ରକେ ମଙ୍ଗଳାଙ୍କୁ ଚିନ୍ତା କରିଦେଲେ, ଆହା ଅପଲକ ନୟନ, ଯେପରି ଭାବରେ ପତିତପାବନଙ୍କର ଅପଲକ ନୟନ, ତାଙ୍କର ସେଭଳି ଭାବରେ ଆଜ୍ଞା ସୌନ୍ଦର୍ଯ୍ୟ ନୟନ ମଙ୍ଗଳାଙ୍କର। ସାରା ସଂସାରରେ ଆଜ୍ଞା ବୁଲି ଆସିବେ। କାକଟପୁର ମଙ୍ଗଳାଙ୍କର ଯେଉଁ ରୂପ ଲାବଣ୍ୟ, ଇଏ ସାରା ସଂସାରରେ କେଉଁଠି ମଧ୍ୟ ପ୍ରାପ୍ତି ହେବ ନାହିଁ। କାହିଁକି ନା ମହାଦେବୀଙ୍କର ଆହା ଭକ୍ତଟିଏ ଆସି ପତିତପାବନଙ୍କର ପାଖରେ ତାଙ୍କର ଭକ୍ତିପୂତ ଅର୍ଘ୍ୟକୁ ପ୍ରଣାମ ରୂପରେ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କର ପାଖରେ। କୁହାଯାଇଛି ମଙ୍ଗଳାଙ୍କର ଯେଉଁ ରହିଛି ରୂପ ଲାବଣ୍ୟ, ତା ଆଉ କୌଣସି ଭାବରେ କୌଣସି ଜାଗାରେ ମଧ୍ୟ ପ୍ରାପ୍ତି ହେବେ ନାହିଁ। ଏଭଳି ଭାବରେ ସୌନ୍ଦର୍ଯ୍ୟ ମହାପ୍ରଭୁ ମହାଦେବୀଙ୍କର ଯେଉଁ ଦୃଶ୍ୟ ରହିଛି। କାହିଁକିନା ମଙ୍ଗଳାଙ୍କର କଥା ଆସିଲେ ଅନେକ ମଙ୍ଗଳା ରହିଛନ୍ତି ଶ୍ରୀକ୍ଷେତ୍ରରେ, ବାଟ ମଙ୍ଗଳା ରହିଛନ୍ତି, ତା ସହିତ ଆପଣ ଦେଖିବେ ଘାଟ ମଙ୍ଗଳା ଅଛନ୍ତି, ତା ଦେହରେ ଆପଣ ଦେଖିବେ ମଧ୍ୟ ବଟ ମଙ୍ଗଳା ଅଛନ୍ତି, ଇଏ କାକଟପୁର ମଙ୍ଗଳା ମଧ୍ୟ ରହିଛନ୍ତି। ଏ ସମସ୍ତ ପ୍ରକାରର ମଙ୍ଗଳାଙ୍କର କିଛି କିଛି ରହସ୍ୟ ମଧ୍ୟ ରହିଛି। ତା ଭିତରେ ମଧ୍ୟ ଅନେକ ସ୍ଥାନରେ ଆପଣଙ୍କର ଗ୍ରାମରେ ମଧ୍ୟ ତାଙ୍କୁ ମଧ୍ୟ ମଙ୍ଗଳା କୁହାଯାଇଥାଏ। ଅନେକ କେଉଁଠି ଜାଡ଼ି ମଙ୍ଗଳା, କେଉଁଠାରେ ମଧ୍ୟ ପଥ ମଙ୍ଗଳା, ଏଭଳି ଭାବରେ ଅନେକ ପ୍ରକାରର ମଙ୍ଗଳାଙ୍କର ନାମକରଣ କରାଯାଇଥାଏ। ତାଙ୍କୁ ପୂଜା କରନ୍ତି ଆଉ ସିଏ ମଧ୍ୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ଏଇଭଳି ମା ଜଣେ ଏଇ ଚୈତ୍ର ମାସର ମଙ୍ଗଳବାରକୁ ଆରମ୍ଭ କରିଥିଲେ। ଆଜି ଚିନ୍ତା କରୁଛନ୍ତି ବସି ଯେ କି ମହାପ୍ରଭୁଙ୍କୁ ଦର୍ଶନ କଲି, କେବେ ପୁଣି ଡୋରି ଲାଗିବ, ପୁନର୍ବାର ମହାପ୍ରଭୁ ମୋତେ ଡାକିବେ। ଚିନ୍ତା କରୁଛନ୍ତି ବସି, କାଳିଆକୁ କହୁଛନ୍ତି, କାଳିଆରେ ଏ ଜୀବନ କେତେବେଳେ ଚାଲିଯିବ କିଏ ବା କହିପାରିବ, ପାଣି ଫୋଟକା ଏ ଜୀବନ ଚାଲିଯିବ ଏ ଜୀବନ କେତେବେଳେ, କିନ୍ତୁ ଆପଣଙ୍କର ନାମ, ତୋର ନାମ, ତୋର ଧାମ, ତୋର ରୂପ ଚିନ୍ତନରେ ସଦା ସର୍ବଦା ମୋ ମନ ଭିତରେ ଥାଉ। ଏ ପିଲାଟିର କେତେ ଭାଗ୍ୟ, ପିତାଙ୍କର କାନ୍ଧରେ ବସି ମହାବାହୁଙ୍କୁ ଦର୍ଶନ କରିବା ପାଇଁ, ବାହୁ ଉପରେ ବସି ମହାବାହୁଙ୍କର ଦର୍ଶନ ପାଇଁ ଆସିଛି। ପିତାଙ୍କର ବାହୁ ଉପରେ ବସିଛି, ସ୍କନ୍ଧରେ ବସି ମହାବାହୁଙ୍କୁ ଦର୍ଶନ। ପିଲାବେଳର କଥା ସମସ୍ତଙ୍କର ମନେ ପଡ଼ିଯାଏ ଆଜ୍ଞା, କାହିଁକିନା ହଜିଯିବ କାଳେ ପିଲାଟା, ସେଥିପାଇଁ ପିତା କ'ଣ କରିଛନ୍ତି, ତାଙ୍କୁ ମୁଣ୍ଡରେ ବା କାନ୍ଧରେ ବସେଇ ଦେଇଛନ୍ତି, ଆଉ କୁଆଡ଼େ ଯିବାର ନାହିଁ, କାନ୍ଧରୁ ସିନା ଓହ୍ଲେଇଲେ ଯିବ, ଆଉ ହଜିବାର ନାହିଁ। ତାକୁ ଧରି ଚାଲିଲେ। ଦେଖୁଛନ୍ତି କିପରି ଭାବରେ ଅରୁଣସ୍ତମ୍ଭ ସ୍ପର୍ଶ କରାଇ ଦେଇ ନେଇକି ଚାଲିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସଦାସର୍ବଦା ଦେଖୁଛନ୍ତି ହାତ ଯୋଡ଼ିବା ପାଇଁ କହୁଛନ୍ତି, ହାତ ଯୋଡ଼ିକି ମଧ୍ୟ ଚାଲିଛି ପିଲାଟି। ସିଂହଦ୍ୱାରରେ ପ୍ରବେଶ କଲେଣି, ମହାପ୍ରଭୁଙ୍କର ଦର୍ଶନ କରି ସେଭଳି ଭାବରେ ପ୍ରତ୍ୟାବର୍ତ୍ତନ କରି। ମଙ୍ଗଳାଙ୍କର ଯେଉଁ ସ୍ୱତନ୍ତ୍ର ବିଧାନ ରହିଛି, ତାର ପୂଜା ବିଧାନ, ତାର ସ୍ୱତନ୍ତ୍ରତା ରହିଛି, ତାର ସମସ୍ତ ପ୍ରକାର ରହିଛି ଆଜ୍ଞା। ସେଭଳି ଭାବରେ କାକଟପୁର ମଙ୍ଗଳାଙ୍କର ଯେତେବେଳେ ମଙ୍ଗଳାଙ୍କର ଚିନ୍ତନ ଆସିଯାଏ ନା, କେହି ମଙ୍ଗଳାଙ୍କର ମଙ୍ଗଳବାରରେ ମଙ୍ଗଳାଙ୍କର କେବଳ ଚିନ୍ତନ କରିଦିଏ ନା, କେବଳ କାକଟପୁର ମଙ୍ଗଳାଙ୍କର ଆଜ୍ଞା ରୂପ ଲାବଣ୍ୟଟି ଆସିଯାଇଥାଏ ମୁଖାରବିନ୍ଦରେ। ଆପଣ ଚିନ୍ତା ଆଖି ବୁଜି ଦେଉନାହାନ୍ତି, ଖାଲି ମଙ୍ଗଳାଙ୍କୁ ଚିନ୍ତା କରିଦେଇ ଆଖି ବୁଜି ଦିଅନ୍ତୁ, ଦେଖିବେ ସେ କାକଟପୁର ମଙ୍ଗଳାଙ୍କର ଚିନ୍ତନ ଆସିବ ପ୍ରଥମେ। ଆଉ ଆପଣଙ୍କର ପାଖରେ ଥିବା ଯେକୌଣସି ଦେବୀଙ୍କର ଚିନ୍ତନ ମଧ୍ୟ ଆସିଥାଏ। ଯେହେତୁ ଆଜି ନବରାତ୍ରର ଆରମ୍ଭ, ସେଥିପାଇଁ ପ୍ରଥମେ ଏ ନବରାତ୍ର ବିଧାନରେ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରେତି ମହାଗୌରୀ ଚିତାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ଉକ୍ତାନେତାନି ନାମାନି ବ୍ରହ୍ମଣେବ ମହାତ୍ମନା। ଇଏ ହେଉଛି ନବ ପ୍ରକାରର ଯେଉଁ ନବରାତ୍ରରେ ନଅଟି ଦେବୀଙ୍କର ପୂଜା। ଆଜି ହେଉଛି ଯେହେତୁ ପ୍ରଥମ ଦିବସ, ସେଥିପାଇଁ ପ୍ରଥମ ଶୈଳପୁତ୍ରୀ। ଏ ଶୈଳପୁତ୍ରୀ ମଧ୍ୟ ତାଙ୍କର ରୂପ ଲାବଣ୍ୟ ଠିକ୍ ମଙ୍ଗଳାଙ୍କର ପରି ଆଜ୍ଞା। ସେଥିପାଇଁ ଆଜିର ଯେଉଁ ମଙ୍ଗଳବାର ତୃତୀୟ ପାଳିର ଓଷା, ୟାର ସ୍ୱତନ୍ତ୍ର ରହିବ ନିଶ୍ଚିତ ଭାବରେ। କାହିଁକି ନା ଉତ୍କଳର ଯାହାକି କୁହାଯାଇଛି ହିନ୍ଦୁ ନବବର୍ଷ, ତା ସହିତ ମଙ୍ଗଳବାର ମଙ୍ଗଳାଙ୍କର ଓଷା ନିଶ୍ଚିତ ଭାବରେ କରିବା ଦରକାର।
ଏ କଥାକୁ ଯେତେବେଳେ ଶ୍ରବଣ କଥା ଆସିଥାଏ, ସେଭଳି ଭାବରେ ମଧ୍ୟ ଏଇ ମଙ୍ଗଳବାରର ଓଷା କରି ଏଭଳି ଭାବରେ କଥା ତ ବିଭିନ୍ନ ପ୍ରକାର ଅଛି। ଆପଣମାନଙ୍କର ଗ୍ରାମରେ ମଧ୍ୟ କିଛି ନା କିଛି କଥା ରହିଥିବ, ଆପଣଙ୍କର ଘରେ ମଧ୍ୟ କିଛି ନା କିଛି କଥା ରହିଥିବ। ଏ ମଙ୍ଗଳବାର ଓଷା କରିକି ଆପଣ ମଧ୍ୟ ଫଳ ପ୍ରାପ୍ତି ହୋଇଥିବେ। ତାକୁ ଭୁଲନ୍ତୁ ନାହିଁ, ତାକୁ ମନେ ରଖନ୍ତୁ। ଯାହାକି ଜଣେ ମେହେନ୍ତଣାଣୀ କରିବା ପରେ ପରେ, ଚୈତ୍ରୀ ମେହେନ୍ତରାଣୀ କରିବା ପରେ ପରେ ତାର ଫଳ ପ୍ରାପ୍ତି ହେଇଥିଲା। ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ଭକ୍ତ ବୃନ୍ଦମାନଙ୍କର ମଧ୍ୟ ସୁଅ ଛୁଟିଛି, ଆସୁଛନ୍ତି ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ। ଯେପରି ଭାବରେ ଚୈତ୍ର ମେହେନ୍ତ୍ରାଣୀଙ୍କର ମଧ୍ୟ ଫଳ ପ୍ରାପ୍ତି ହୋଇଛି, ସେଭଳି ଭାବରେ ଆପଣଙ୍କର ଗ୍ରାମରେ ଅନେକ ମଧ୍ୟ ବାସିନ୍ଦା, ଅନେକ ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ମଙ୍ଗଳା ଓଷା କରୁଛନ୍ତି, ସିଏ ମଧ୍ୟ କିଛି ନା କିଛି ଫଳ ପ୍ରାପ୍ତି ହୋଇଥିବେ। ସେ ହେଉଛି କିମ୍ବଦନ୍ତୀ। କାହିଁକି ନା ଆପଣଙ୍କର ଏଇଭଳି ଭାବରେ ମୁଁ ଅନେକ ପ୍ରକାର ଶୁଣିଛି ଯେ କି ବର୍ଷ ବର୍ଷ ଧରି ବିବାହର ଅନେକ ବର୍ଷ ବିତିଗଲେ ମଧ୍ୟ ତାଙ୍କର ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ପ୍ରାପ୍ତି ହୋଇନି, ସନ୍ତାନ ପ୍ରାପ୍ତି ହୋଇନଥିଲା। ତାପରେ ଯେତେବେଳେ ସେ ଗ୍ରାମର ସେଠାରେ ପୂଜା ସମୟରେ ଦେଖିଲେ, ଆଉ ସେ ପଣା ଯେଉଁ ରହିଛି ଆଜ୍ଞା, ଯେଉଁ ପଣା ଦିଆଯାଇଥାଏ ଆଜିର ଯେଉଁ ମଙ୍ଗଳା ଓଷାରେ ଯେଉଁ ପଣା ଦିଆଯାଇଥାଏ, ପ୍ରପାନକ ଦିଆଯାଇଥାଏ, ସେ ପ୍ରପାନକ ପାଇ ସେତେବେଳେ ତାକୁ କୁହନ୍ତି, ତୁ ଆଜିଠାରୁ ସଂକଳ୍ପ କର, ଆଜିଠାରୁ ଚିନ୍ତନ କର ସେ ମଙ୍ଗଳାଙ୍କୁ, ସବୁକିଛି ମଙ୍ଗଳ ବିଧାନ କରିବେ ତୋର। ସେ ସେତେବେଳେ ସେଇ ପଣାକୁ ଧରି ମଙ୍ଗଳ ବିଧାନ କରି ମଙ୍ଗଳାଙ୍କର ନାମରେ ସେ ପଣାକୁ ପାଏ, ପାଇକି ଚିନ୍ତା କରେ, ମା ମୁଁ ଅପୁତ୍ରିକ ଅଛି, ମୁଁ ନିର୍ଧନୀ ଅଛି, ଏଇ ଅପୁତ୍ରିକର ଦୋଷକୁ ମୋର କିପରି ଭାବରେ ନିବାରଣ କରନ୍ତୁ। ମହାଦେବୀ ତାହା ଶୁଣନ୍ତି ଆଜ୍ଞା, କାହିଁକିନା ତାଙ୍କ ଭଳି ଆଉ କିଏ ଅଛି? ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନମ୍, ପରಂ ଜାନେ ମାତଃ ତଦନୁସରଣಂ କ୍ଲେଶହରଣମ୍। ତାଙ୍କ ଭଳି ମା ଆଉ କିଏ ଅଛନ୍ତି ଆଜ୍ଞା କହିଲେ? ସଂସାରରେ ଆଉ କେହି ନାହାନ୍ତି। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି, ସେଭଳି ଭାବରେ ସେ ମଧ୍ୟ ସ୍ମରଣ କଲେ, ଚିନ୍ତନ କଲେ, ମା ମୋତେ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ, ସନ୍ତାନଟିଏ ପ୍ରଦାନ କରନ୍ତୁ। ତାପରେ ପରେ ସେ ମଧ୍ୟ ମଙ୍ଗଳବାରର ଓଷା କରିଛନ୍ତି, ଚୈତ୍ର ମଙ୍ଗଳବାରର ବ୍ରତ କରିଛନ୍ତି। ତାପରେ ମଧ୍ୟ ତାଙ୍କର କନ୍ୟା ସନ୍ତାନଟିଏ ମଧ୍ୟ ପ୍ରାପ୍ତି ହେଇଛନ୍ତି। କନ୍ୟା ସନ୍ତାନ ପରେ ପରେ ସେ ମଧ୍ୟ ପୁନର୍ବାର ଅଭିଳାଷ ରଖିଲେ ଯେ ମୋତେ କନ୍ୟା ସନ୍ତାନ ତ ହିସାବରେ ଆପଣ ତ ନିଜେ ଆସିଛନ୍ତି, ସେଭଳି ଭାବରେ ମୋତେ ଏଇ ଯେପରି ଭାବରେ ଆମର କୂଳ ରକ୍ଷା ହେଉ, ସେଥିପାଇଁ ମଧ୍ୟ ମୋତେ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଲାଭ ହେଉ। ତା ମଧ୍ୟ ପୁତ୍ର ସନ୍ତାନ ମଧ୍ୟ ଲାଭ ହେଇଛି। ଏଭଳି ଭାବରେ ଅନେକ ଘଟଣା ରହିଛି। ସ୍ୱାମୀଙ୍କର ପଳେଇବା ପରେ ପରେ, ସ୍ୱାମୀ ବିଦେଶ ଯିବା ପରେ ପରେ ମଧ୍ୟ, ମଙ୍ଗଳବାର ଓଷା କରିବା ପରେ ପରେ ମଧ୍ୟ ଅନେକ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ସେ ସ୍ୱାମୀ ପୁନର୍ବାର ଫେରି ଆସିଛନ୍ତି ମଙ୍ଗଳାଙ୍କର ଆଶୀର୍ବାଦରୁ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ସମସ୍ତଙ୍କ ଗ୍ରାମରେ, ସମସ୍ତଙ୍କର ଘରେ ଘରେ କିଛି ନା କିଛି ଇତିବୃତ୍ତି ତା ଭିତରେ ରହିଛି ଆଜ୍ଞା। ସେ ମଙ୍ଗଳାଙ୍କର ଆଶୀର୍ବାଦ ଦ୍ୱାରା ଯାହାଙ୍କର ବର୍ଣ୍ଣନା କରାଯାଇଛି ଦେବୀ ଦୁର୍ଗା ସପ୍ତଶତୀରେ, ୟା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେ ସୁଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ଶ୍ରତାಂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ଯା ଶ୍ରୀ, ଯାହାଙ୍କୁ ପୂଜା କଲେ ଶ୍ରୀ ମଧ୍ୟ ପ୍ରାପ୍ତି ହୁଏ, ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଯା ଶ୍ରୀ ସ୍ୱୟଂ ସୁକୃତି ନାମ, ଆପଣଙ୍କର ଦୁଷ୍କୃତି ଦୁର୍ଗୁଣ ମଧ୍ୟ ସୁକୃତିରେ ପରିଣତ ହୋଇଯାଇଥାଏ ଯାହାଙ୍କର ଆଶୀର୍ବାଦ ଦ୍ୱାରା। ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶୁ ଲକ୍ଷ୍ମୀ, ଲକ୍ଷ୍ମୀ ସଦା ସର୍ବଦା ଧନ ଧାନ୍ୟରେ ପରିପୂର୍ଣ୍ଣତା ପ୍ରାପ୍ତି ହୋଇଯାଇଥାଏ। ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶୁ ଲକ୍ଷ୍ମୀ ପାପାତ୍ମନାମ, ଏ ଆତ୍ମା ସଦା ସର୍ବଦା କିଛି ନା କିଛି ପାପରେ ଜଡ଼ୀଭୂତ ହୋଇକି ରହିଥାଏ। ଯାହାଙ୍କୁ ଚିନ୍ତନ କରିଦେଲେ, ଯାହାଙ୍କୁ ପୂଜନ କଲେ, ଯାହାଙ୍କର ଉପବାସ ଯାହାଙ୍କର ନାମରେ ନେଲେ, ସମସ୍ତ ପ୍ରକାରର ଦୁଃଖ କଟି ଯାଇଥାଏ, ଦାରିଦ୍ରତା ଘୁଞ୍ଚି ଯାଇଥାଏ। ସେଥିପାଇଁ ମଙ୍ଗଳବାରରେ ମଙ୍ଗଳ ଓଷା କରାଯାଇଥାଏ ଆଜ୍ଞା। ପତିତପାବନଙ୍କର ପାଖରେ ଚାଲିଛି ଭୋଗର ପ୍ରସ୍ତୁତି। ଏ ଭୋଗର ପ୍ରସ୍ତୁତି ପରେ ପରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିବ, ତାପରେ କର୍ପୂର ଆଳତି ମଧ୍ୟ କରାଯିବ, ବାତି ଆଳତିର ବ୍ୟବସ୍ଥା ମଧ୍ୟ ରହିଛି। ଏ ସମସ୍ତ ପ୍ରକାରର ବ୍ୟବସ୍ଥା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ତ। ସେଥିପାଇଁ ଚୈତ୍ର ମାସ ବାର ବା ଚୈତ୍ର ମାସର ମଙ୍ଗଳବାରରେ ମଙ୍ଗଳାଙ୍କୁ ପୂଜା କରିବା ଦ୍ୱାରା ଯେଉଁ ଫଳପ୍ରାପ୍ତି ହୋଇଥାଏ, ତାହା ଯିଏ କରିଛନ୍ତି ସେ ହିଁ ଜାଣିଛନ୍ତି। ଯିଏ ନ କରିଛନ୍ତି ତାଙ୍କୁ କହିଲେ ମଧ୍ୟ ଜାଣିବେ କିପରି ଭାବରେ? କାହିଁକିନା କରିବା ମଧ୍ୟ ଦରକାର। ମଙ୍ଗଳାଙ୍କୁ ଚିନ୍ତା କଲେ, ଆଉ ମଙ୍ଗଳବାରରେ ବିଧାନ ରହିଛି, ମଙ୍ଗଳବାରରେ ତାଙ୍କୁ ଚିନ୍ତା, ମଙ୍ଗଳାଙ୍କୁ କେବଳ ଚିନ୍ତା କରିଦେଲେ। କହିବାର ତାତ୍ପର୍ଯ୍ୟ ହେଉଛି, ମଙ୍ଗଳ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯିଏ ଉପବାସ କରିବ ତାର ମଙ୍ଗଳ କାମନା କରିବେ, ଯିଏ ଉପବାସ ନ କରିବ, ବ୍ରତ ନ କରିବ, ତାଙ୍କର ମଙ୍ଗଳ କାମନା କରିବେନି? ମା ପରା କୁପୁତ୍ର ଜାୟତେ କୁଚିତ କୁମାତା ନ ଭବତି, କିନ୍ତୁ ସମସ୍ତଙ୍କର ମଙ୍ଗଳ କାମନା ବିଧାନ କରିଥାନ୍ତି। କିନ୍ତୁ ଯେହେତୁ ଦେଖିବେ, ଗୋଟିଏ କଥା ଆସିଥାଏ ଆଜ୍ଞା, ଯେତେବେଳେ ଗୋଟିଏ ମାଟିଏ କ'ଣ କରେ, ଅନେକ ପୁତ୍ର ସନ୍ତାନ ତା ପୁତ୍ର ସନ୍ତାନ ସହିତ ଖେଳୁଥାନ୍ତି। ଯେତେବେଳେ ସେ କିଛି ନା କିଛି ଭଲ ଜିନିଷ ରଖିଥାଏ ନା ପାଖରେ, ସେ ସମସ୍ତଙ୍କୁ ଦେଇଥାଏ। ତା ପୁତ୍ରକୁ ଦିଏ, ତା ସହିତ ତା ସାଙ୍ଗରେ ଯିଏ ଖେଳୁଥାନ୍ତି ତାଙ୍କୁ ମଧ୍ୟ ଦେଇଥାଏ। କିନ୍ତୁ ଆକଟ କରିଥାଏ ତ କେବଳ ନିଜ ପୁତ୍ରକୁ ଆଜ୍ଞା, ନିଜ ସନ୍ତାନକୁ। ସମସ୍ତଙ୍କୁ ସିଏ ଗାଳି କରେ ନାହିଁ, କେବଳ ଆକଟ କରେ ସେ କେବଳ ତାରି ପୁତ୍ରକୁ। ସେଥିପାଇଁ ସ୍ୱତନ୍ତ୍ର ବିଧାନ ରହିଛି। ଆପଣ ମାଙ୍କର ହେଇଯାଆନ୍ତୁ, ମା ମଧ୍ୟ ଆପଣଙ୍କର ହେଇଯିବେ। ଏ ଭାବନା ସଦାସର୍ବଦା ରଖିବା ଦରକାର। ପତିତ ପାବନଙ୍କର ତ ଦର୍ଶନ କରୁଛନ୍ତି, ସେଭଳି ଭାବରେ ମଙ୍ଗଳାଙ୍କୁ ମଧ୍ୟ ଆପଣ ଚିନ୍ତା ସଦାସର୍ବଦା କରିବା ଆବଶ୍ୟକତା ରହିଛି, ଯେ କି ମଙ୍ଗଳାଙ୍କୁ ଚିନ୍ତା କଲେ ସମସ୍ତ ପ୍ରକାର ମଙ୍ଗଳ ବିଧାନ କରନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ବୋଲି କୁହାଯାଇଛି। ସେଥିପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟେ, ଯିଏ ସବୁକିଛି ମଙ୍ଗଳ ବିଧାନ କରନ୍ତି ସେ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଯାହାଙ୍କର ସେ ହେଉଛନ୍ତି ଶିବଙ୍କର ପତ୍ନୀ ମଧ୍ୟ କୁହାଯାଇଥାଏ। ଶିବେ ସର୍ବାର୍ଥ ସାଧିକେ, ସବୁଥିରେ ଇଏ ମଧ୍ୟ ହେଉଛନ୍ତି ସମର୍ଥ, ଯାହାଙ୍କୁ ଚିନ୍ତା କରିଦେଲେ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସେ ମଧ୍ୟ ନାରାୟଣୀଙ୍କର ରୂପକୁ ବୋଲି କୁହାଯାଇଥାଏ। ଦେଖୁଛନ୍ତି, ଭୋଗ ପ୍ରସ୍ତୁତ ହୋଇଗଲାଣି। ଏ ଭୋଗ ପ୍ରସ୍ତୁତି ହେଇଯିବ ଯେତେବେଳେ, ଦୀପ ମଧ୍ୟ ଲାଗିବା ଉପରେ, ଦୀପ ଲାଗିବ, ଭୋଗ ଲାଗିବ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବେ। ସେଥିପାଇଁ କିନ୍ତୁ ମହାପ୍ରଭୁଙ୍କର ସହିତ ଆଳତି ସମୟରେ ଆପଣ ମଙ୍ଗଳ ଗୀତ ଶ୍ରବଣ କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ଆଳତି ସମୟରେ ମଧ୍ୟ ଆପଣ ଭଜନ ଶ୍ରବଣ କରନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଆଳତି ମଧ୍ୟ ଦର୍ଶନ କରିବା, କାହିଁକିନା ଭୋଗ ହେବ, ଆଳତି ମଧ୍ୟ ହେବ। ସେ ଭୋଗ ଆଉ ଆଳତି ସହିତ ମହାପ୍ରଭୁଙ୍କର ମଧ୍ୟ ମଧୁରାତ ମଧୁର ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।